ପ୍ରବାସୀ ଭାରତୀୟ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନଜର ରଖି ରାଜଧାନୀରେ ସାମୟିକ ଟ୍ରାଫିକ କଟକଣା ଜାରି କରାଯାଇଛି। ସମ୍ମିଳନୀର ବାକି ସବୁ ସମୟରେ ସହରରେ ଟ୍ରାଫିକ ଚଳାଚଳ ସ୍ୱାଭାବିକ ରହିବ। ଟ୍ରାଫିକ କଟକଣା ଥିବା ରାସ୍ତାରେ ନ ଯାଇ ଅନ୍ୟ ରାସ୍ତାରେ ଯାତାୟାତ ପାଇଁ କମିଶନରେଟ୍ ପୋଲିସ ସହରବାସୀଙ୍କୁ ଅନୁରୋଧ କରିଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ରାତି 8ଟା 15 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସନ୍ଧ୍ୟା 7ଟା 50 ମିନିଟ୍ରୁ ରାତି 8ଟା 30 ମିନିଟ୍ ପର୍ଯ୍ୟନ୍ତ ବିମାନ ବନ୍ଦରରୁ ରାଜଭବନ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଏୟାରପୋର୍ଟ ଟ୍ରାଫିକ୍, କ୍ୟାପିଟାଲ ହସ୍ପିଟାଲ, AG ଛକ ଏବଂ ରାଜଭବନ ଗୋଲେଇ ଛକ ସଂଲଗ୍ନ ଗଳି ରାସ୍ତାରୁ ମୁଖ୍ୟ ରାସ୍ତାକୁ କେହି ବାହାରି ପାରିବେ ନାହିଁ। ଗୁରୁବାର ସକାଳ 9:30ରୁ 9:30 ଅଧଘଣ୍ଟାଏ ପର୍ଯ୍ୟନ୍ତ ରାଜଭବନରୁ ନାଲକୋ ଛକ ରାସ୍ତା ବନ୍ଦ ରହିବ। ପ୍ରଧାନମନ୍ତ୍ରୀଙ୍କ ଫେରିବା ପାଇଁ ନାଲକୋ ଛକରୁ ରାଜଭବନ ଏବଂ ସେଠାରୁ ଏୟାରପୋର୍ଟ ରାସ୍ତାକୁ 11:30ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ କରାଯିବ। ଗୁରୁବାର ଗୁଆହାଟୀ ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ଆସି ଅପରାହ୍ନ 4ଟା 35 ମିନିଟ୍ରେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିବେ। ତାଙ୍କ କ୍ୟାରକେଡ୍ ରାଜଭବନକୁ ଯିବା ପାଇଁ ଏୟାରପୋର୍ଟରୁ ରାଜଭବନ ରାସ୍ତାକୁ ଅପରାହ୍ନ 4ଟା 20 ମିନିଟ୍ରୁ 4ଟା 50 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ସେହିପରି ଶୁକ୍ରବାର ସକାଳ 11ଟା 20 ମିନିଟ୍ରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ରାଜଭବନରୁ ନାଲକୋ ଛକ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିବ। ସେହିଦିନ ରାଷ୍ଟ୍ରପତି ଫେରିବା ପାଇଁ ନାଲକୋ ଛକ ରାଜଭବନ ବିମାନ ବନ୍ଦର ରାସ୍ତାକୁ ଅପରାହ୍ନ 4ଟା 50 ମିନିଟ୍ରୁ 5ଟା 25 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରାଯିବ।